ପାହାଡ଼ ଉପରୁ ନରକଙ୍କାଳ ଉଦ୍ଧାର। ଗଞ୍ଜାମ ପୋଲସରା ଗୋଛାବାଡ଼ି ପଞ୍ଚାୟତ ବେରୁହାବାଡ଼ି ନିକଟରେ ଥିବା ପାହାଡ଼ ଉପରୁ ଏକ ନରକଙ୍କାଳ ଉଦ୍ଧାର କରିଛି ପୋଲସରା ପୋଲିସ। ଆଜି ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ଏବଂ ପୋଲସରା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୃତଦେହ ନିକଟରେ ଖପୁରି, ଚୁଡ଼ି ସହ ମହିଳାଙ୍କ ପିନ୍ଧା ବସ୍ତ୍ର ମଧ୍ୟ ଦେଖିବାକୁ ମିଳିଛି। ତେବେ ମହିଳାଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି।
ପାହାଡ଼ ଉପରୁ ନର କଙ୍କାଳ ଉଦ୍ଧାର କରାଯାଇଛି। ଗଞ୍ଜାମ ପୋଲସରା ଗୋଛାବାଡ଼ି ପଞ୍ଚାୟତ ବେରୁହାବାଡ଼ି ନିକଟରେ ଥିବା ପାହାଡ଼ ଉପରୁ ଏକ ନରକଙ୍କାଳ ଉଦ୍ଧାର କରିଛି ପୋଲସରା ପୋଲିସ। ତେବେ ଆଜି ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଛନ୍ତି। ପୋଲସରା ଟିମ୍ ମଧ୍ୟ ପୋଲିସ ଟିମ୍ ପହଞ୍ଚି ତଦନ୍ତ କରିଛି। ମୃତଦେହ ନିକଟରେ ଖପୁରି, ଚୁଡ଼ି ସହ ମହିଳାଙ୍କ ପିନ୍ଧାବସ୍ତ୍ର ମିଳିଥିବା କୁହାଯାଉଛି। ତେବେ ମହିଳାଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ସନ୍ଦେହ ତ କରାଯାଉଛି, କିନ୍ତୁ ପୁରା ଘଟଣା କ'ଣ, ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ସହିତ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଛନ୍ତି। ପୁରା ଘଟଣାର ଛାନଭିନ କରାଯାଉଛି ଯେ ଏ ମହିଳା ଜଣକ ସେ ଅଞ୍ଚଳର କି ନୁହେଁ, ତାଙ୍କୁ ହତ୍ୟା କରି ସେ ସ୍ଥାନରେ ଫିଙ୍ଗି ଦିଆଯାଇଛି ନା ଆତ୍ମହତ୍ୟା, ଇଏ ତମାମ ଘଟଣା ଉପରୁ ପରଦା ହଟାଇବା ପାଇଁ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ସତ୍ୟନାରାୟଣ ପାଢ଼ୀ। ସତ୍ୟ, ଜାଣିବା ପାଇଁ ଚାହିଁବୁ, ଘଟଣାସ୍ଥଳରେ ଯେତେବେଳେ ସାଇଣ୍ଟିଫିକ୍ ଏବଂ ପୋଲସରା ପୋଲିସ ପହଞ୍ଚିଛନ୍ତି, ପ୍ରାଥମିକ ତଦନ୍ତରୁ କ'ଣ ଜାଣିବା ପାଇଁ ଚାହିଁଛନ୍ତି ବା କ'ଣ ଚିତ୍ର ସ୍ପଷ୍ଟ ହୋଇଛି?
ହଁ, ଦେଖନ୍ତୁ ନଳିନୀ, ଗଞ୍ଜାମ ଜିଲ୍ଲା ପୋଲସରା ଥାନା ଗୋଛାବାଡ଼ି ପଞ୍ଚାୟତ ଅନ୍ତର୍ଗତ ବେରୁଆବାଡ଼ି ନିକଟରେ ଥିବା ଏକ ପାହାଡରୁ ନରକଙ୍କାଳ ଉଦ୍ଧାର କରିଛି ପୋଲସରା ପୋଲିସ। ପୋଲସରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ସେଠାରୁ ଖପୁରି, ଚୁଡି, ମହିଳାଙ୍କ କିଛି ବସ୍ତ୍ର ଯାହାକି ଉଦ୍ଧାର କରିଛି। ସାଇଣ୍ଟିଫିକ ଟିମ୍ ମଧ୍ୟ ସେଠାରେ ପହଞ୍ଚି ସାଇଣ୍ଟିଫିକ ସେଠାରେ ଆତ୍ମହତ୍ୟା ହେଉଛି ନା ମହିଳା ଜଣଙ୍କୁ କିଏ ଦୁର୍ବ୍ୟବହାର କରି ମାରି ପୋତି ଦେଇଛନ୍ତି କଣ, ତା ଉପରେ ସାଇଣ୍ଟିଫିକ ଟିମ୍ ତଦନ୍ତ କରୁଛି। ପୁରସ୍ତମପୁର SDPO ମଧ୍ୟ ସେଠାକୁ ଯାଇଛନ୍ତି, ସିଏ ମଧ୍ୟ ତଦନ୍ତ କରୁଛନ୍ତି। ତଦନ୍ତ ପରେ ପ୍ରକୃତର ଘଟଣା କଣ ହେଇଛି ତାହା ସ୍ପଷ୍ଟ ହବ ନଳିନୀ।
ଓକେ।
ନା, କିନ୍ତୁ ସତ୍ୟନାରାୟଣ, ଯୋଉ କଥା ଆପଣ କହୁଛନ୍ତି ଆତ୍ମହତ୍ୟା ନା ହତ୍ୟା, ଇଏ ଯୋଉ ପାରିପାର୍ଶ୍ୱିକ ସ୍ଥିତି ଯାହା ରହିଛି ଏବଂ ଯେଭଳି ଭାବରେ କଙ୍କାଳ ମିଳିଛି, ଚୁଡ଼ି ମିଳିଛି, ପିନ୍ଧା ବସ୍ତ୍ର ମହିଳାଙ୍କର ମିଳିଛି, ଆତ୍ମହତ୍ୟାର କୌଣସି ପ୍ରକାର ସନ୍ଦେହ କାହିଁକି ଆସୁଛି? ଏମିତି କିଛି ଜିନିଷ ସେଠି ମିଳିଛି କି ଯାହାକୁ ନେଇକି ଆତ୍ମହତ୍ୟା ହୋଇଥାଇପାରେ, ଇଏ ସନ୍ଦେହ କରାଯାଇପାରିବ?
ହଁ, ଦେଖନ୍ତୁ ଇତିଶ୍ରୀ, ଯେହେତୁ ପାହାଡ ମଧ୍ୟରେ ଏ ଘଟଣା ଘଟିଛି ତ ବହୁତ ଦିନ ପରେ ପୋଲିସକୁ ଏହା ଖବର ମିଳିଛି। ତେଣୁ ପୋଲିସ ଏହାର ତଦନ୍ତ କରୁଛି, ସାଇଣ୍ଟିଫିକକୁ ନେଇ ତଦନ୍ତ କରୁଛି, ନରକଙ୍କାଳ ଉଦ୍ଧାର କରୁଛି ଓ ସେଠାରୁ କିଛି ବସ୍ତ୍ର ମଧ୍ୟ ଉଦ୍ଧାର କରୁଛି। ତେବେ ଏହି ଘଟଣା କେବେ ଘଟିଥିଲା, କେତେ ଦିନ ଧରି ଘଟିଥିଲା, ଏହାର କଣ ଦିଗ ରହିଛି, ସେ ଉପରେ ତଦନ୍ତ କରୁଛି ଇତିଶ୍ରୀ।
ଓକେ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ସତ୍ୟନାରାୟଣ ପାଢ଼ୀ ଅଧିକ ସୂଚନା ଦେଉଥିଲେ। ପାହାଡ଼ ଉପରୁ ନରକଙ୍କାଳ, ଜଣେ ମହିଳାଙ୍କର ନରକଙ୍କାଳ ଉଦ୍ଧାର କରାଯାଇଛି। ପୋଲସରା ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ନରକଙ୍କାଳ ତ ଉଦ୍ଧାର କରିଛି, ଅଧିକ ତଦନ୍ତ ମଧ୍ୟ ଆରମ୍ଭ କରିଛି। କିନ୍ତୁ ଯାହା ଅନୁମାନ କରୁଛି ପୋଲିସ, ହୁଏତ ମହିଳାଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥାଇପାରେ ଏବଂ ଏକୁ ନେଇକି ଅଧିକ ସୂଚନା ଦେଉଥିଲେ ସତ୍ୟନାରାୟଣ ପାଢ଼ୀ, ଆମର ସାନଖେମୁଣ୍ଡି ପ୍ରତିନିଧି।